ପୂର୍ବ ଘଟଣାରେ ଥିଲେ ପ୍ରତ୍ୟକ୍ଷଦର୍ଶୀ। ଆଉ ଘଟଣାରେ ସାକ୍ଷୀ ଦେବାକୁ ଯାଇ ଫେରିବା ପରେ ଆରମ୍ଭ ହେଲା ଝଗଡ଼ା। ଆଉ ଏ ଝଗଡ଼ାରୁ ଯୁବକଙ୍କୁ ଗାଁରେ ଗୋଡ଼ାଇ ଗୋଡ଼ାଇ ବାଡ଼େଇ ମାରିଦେଲେ ଅଭିଯୁକ୍ତ ସମ୍ପର୍କୀୟ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ଅନ୍ତର୍ଗତ ଗଡ଼ିଙ୍ଗା ଗ୍ରାମରେ। ଗତ ନଭେମ୍ବର ମାସରେ ଧାନଘେରା ଗ୍ରାମରେ ରାତିରେ ଗ୍ୟାସ୍ ସିଲିଣ୍ଡର ଚୋରି କରୁଥିବା ବେଳେ ଗ୍ରାମବାସୀମାନେ ଗଡ଼ିଙ୍ଗା ଦେଉଳା ଗ୍ରାମର ବାପି କୋହ୍ଲାର ଏବଂ କାହ୍ନୁ ମଢ଼େଇଙ୍କୁ ଧରିବା ସହିତ ଉଭୟଙ୍କୁ ମାଡ଼ ମାରିଥିଲେ। ନିର୍ଘାତ ମାଡ଼ ମାରିବା ପରେ ବାପି କୋହ୍ଲାରର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ପୋଲିସ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ହତ୍ୟା ମାମଲାରେ କୋର୍ଟ ଚାଲାଣ କରିଥିବା ବେଳେ କାହ୍ନୁ ମଢ଼େଇଙ୍କୁ ଚୋରି ମାମଲାରେ ଜେଲ୍ ପଠାଇଥିଲା। କାହ୍ନୁ ଜେଲ୍ରୁ ବେଲ୍ରେ ଆସିବା ପରେ ତାର ସାଥୀ ବାପି କୋହ୍ଲାର ହତ୍ୟା ଘଟଣାରେ ସିଏ ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ଥିଲା, ଯାହାକି ଗତକାଲି ଉକ୍ତ ଘଟଣାରେ ସାକ୍ଷୀ ଦେବାକୁ କୋର୍ଟ ଯାଇଥିବା ବେଳେ ସେଠାରୁ ଫେରିବା ପରେ ହତ୍ୟା ଘଟଣାରେ ଜେଲ୍ରେ ଥିବା ଆସାମୀଙ୍କ ସମ୍ପର୍କୀୟଙ୍କ ସହିତ ଗ୍ରାମରେ ଝଗଡ଼ା ହୋଇଥିଲା। ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା, 5 ଜଣ ଯୁବକ କାହ୍ନୁକୁ ଗୋଡ଼ାଇ ଗୋଡ଼ାଇ ମାରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ କାହ୍ନୁ ଜଣେ ବ୍ୟକ୍ତିଙ୍କ ଘରେ ପଶି ଯାଇଥିବା ବେଳେ ଯୁବକମାନେ ମଧ୍ୟ ସେହି ଘରେ ପଶି ତାକୁ ଆକ୍ରମଣ କରିଥିଲେ। ପରେ ବାହାରକୁ ଆଣି ବାଡେଇ ବାଡେଇ ମାରି ଦେଇଥିଲେ। ଖବର ପାଇ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତମାନେ ଫେରାର ଅଛନ୍ତି।
କାଲି ରାତିରେ ଗୋଟେ ରିପୋର୍ଟ ହେଇଥିଲା ଆମର ଏଠି ଶଶିଧର ମଢ଼େଇ ବୋଲି ଗଡ଼ିଗାଁର, ସିଏ ଆସି ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ପୁଅ କାହ୍ନୁ ମଢ଼େଇଙ୍କର ହତ୍ୟା ହେଇଛି ବୋଲି। ଘଟଣା ଆମେ ଆସିଲୁ, ଦେଖିଲୁ ଆକ୍ଚୁଆଲି ଡେଡ଼୍ ବଡ଼ି ଗୋଟେ ପଶୁପତି ପାତ୍ର ତାଙ୍କ ଘର ସାଇଡ଼୍ରେ ଡେଡ଼୍ ବଡ଼ିଟା ଅଛି। ଆମେ ମଧ୍ୟ ବଡ଼ି ରିକଭରି କଲୁ। ସେଇ ରିପୋର୍ଟକୁ ବେସ୍ କରି ଆମର କାଲି ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା 50/2026 ଏବଂ ସେଥିରେ ଆମେ ଜଣେ ଏକ୍ୟୁଜ୍ ଯିଏକି ଅଛି ପ୍ରାଇମ୍, ଆମେ ଯାହା CCTV ଫୁଟେଜ୍ରୁ ଆମେ ଦେଖୁଛୁ, ଜଣେ ଏକ୍ୟୁଜ୍ ଦୁଲାରାମ ମୁର୍ମୁ ବୋଲି ବିଶିପୁରର, ତାକୁ ମଧ୍ୟ ଆମେ ଅଟକ ରଖିଛୁ ଥାନାରେ। ଏହାର ପୃଷ୍ଠଭୂମି ଏମିତିକା କି ଇଏରେ ନଭେମ୍ବର ମାସରେ, ଗତ ନଭେମ୍ବର ମାସରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଉଦଳା ଥାନାରେ। ଆମର ଗ୍ୟାସ୍ ଟାଙ୍କି ଚୋରି କରିବାକୁ ନେଇ ବିଶିପୁର ଥାନା, ବିଶିପୁର ଗାଁରେ ଗୋଟେ ବାଡ଼େଇକି ଗୋଟେ ଏକ୍ୟୁଜ୍କୁ ମଧ୍ୟ ମାରିଥିଲେ। ସେଇ ଏକ୍ୟୁଜ୍ର ଯେଉଁ ଆଉ ଜଣେ ଏକ୍ୟୁଜ୍ ଥିଲା କାହ୍ନୁ ମଢ଼େଇ, ସେ ଫରୱାର୍ଡ଼ ହେଇଥିଲା। ଯେହେତୁ ସେ ତାଙ୍କର ମର୍ଡ଼ର କେସ୍ରେ I witness ଥିଲା, ସେ I witness ସେମାନେ ସାକ୍ଷୀ ଦେବା ପାଇଁ ଚାହୁଁଥିଲେ, ବିଶିପୁର ଲୋକମାନେ ଯିଏ ଚାହିଁ ତାଙ୍କ ଫରରେ ସାକ୍ଷୀ ଦେବା ପାଇଁ ଚାହୁଁଥିଲେ। ତେଣୁ ସେ ଯେତେବେଳେ ତାଙ୍କ ଭିତରେ ଯେଉଁ ଡିସ୍ପ୍ୟୁଟ୍ ହେଇଛି, ସେ ଡିସ୍ପ୍ୟୁଟ୍କୁ ନେଇ କାଲି ଆସିକି ଏଠି ଗୋଟେ ମାଡ଼ଗୋଳ ଲାଗିଛନ୍ତି। ତାପରେ ନା, ସେମିତି ତ କିଛି ବର୍ତ୍ତମାନ ସୁଦ୍ଧା ଆମେ ଜାଣିନାହୁଁ ଯେ ପଇସା ପତ୍ରକୁ ନେଇକି କ'ଣ ହେଇଥିଲା ବୋଲି, ସେମିତି କିଛି ଜାଣିନାହୁଁ। କେବଳ ଏତିକି ଆମେ ଜାଣିଛୁ ଯେ ସେଇ ଯେଉଁ ପୂର୍ବ କେସ୍ଟାକୁ ବେସ୍ କରିକି, ଯେହେତୁ ଇଏ ଥିଲା I witness ସେ କେସ୍ରେ, ଏବଂ ତାକୁ କରିକି ଆଜିର ହତ୍ୟାକାଣ୍ଡ ଘଟିଛି ବୋଲି ଆମେ ସନ୍ଦେହ କରୁଛୁ।
ସେ ତ ଆଜି ତାରିଖ ଯାଇଥିଲା, ତାରିଖ ତାଙ୍କୁ ସାକ୍ଷୀ ଦେବାର ଥିଲା ନା କିସ ଥିଲା ମୁଁ ବି କହିପାରିନି। ତାରିଖ ଯାଉଛି କହିକି ସେ ଯାଇଥିଲା। ସେ ଆସିକି ମୁଁ ଏଇ ସନ୍ଧ୍ୟା ହେଲା ଘରକୁ ପଳେଇଲି, ଏ ପୁଲରେ ବସିଥିଲି। ପଳେଇଗଲା ପରେ ମୁଁ ଯାଇକି ଘର ପାଖରେ ଅଧଘଣ୍ଟେ କି 10-20 ମିନିଟ୍ ବସିଛି। ଆଉ ମୋତେ ଡାକି ଜଣେ ଗୋଟେ ପିଲା ଡାକିତେ ଗଲା, ଆସ ସେଠି ଗଣ୍ଡଗୋଳ ମାରପିଟ ହେଉଛନ୍ତି। ମୁଁ ଆଇଲା ବେଳକୁ ଶୁଣିଲି ଯେ ନା ତାଙ୍କ ଘରେ ସିଏ ପଶିଯାଇଛି। ଆସିକି ଦେଖିଲା ବେଳକୁ ତାଙ୍କୁ ସେଇଠି ପଡ଼ିଛି।
ତାଙ୍କର ଘରେ କେହି ନଥିଲେ, ସେ ମିସେସଟା ପର ଘରକୁ ଦୌଡ଼ି ପଳେଇ ଚାଲିଗଲା। ତାଙ୍କର ପୁଅ ତାଙ୍କର ବାପ ଯାଇଥିଲେ ଆଜବେଷ୍ଟର ଆଣିତେ। ତାଙ୍କର ମୁଇଁ ଫୋନ୍ କଲି, ତୁମର ଘରେ କିଏ ଦୌଡ଼ିକି ପଶିଛନ୍ 5-7 ଜଣ, କାହାକୁ ମାରିଲେ ନା ପିଟିଲେ, ତୁମେ ଶୀଘ୍ର ଇମିଡ଼ିଏଟଲି ଆସ। ଏହା ହେଇଛି ଆଜ୍ଞା କଥା।
ଯାହାକୁ ଦୌଡ଼ିଥିଲେ, ବର୍ତ୍ତମାନ ଯାହାର ମୃତଦେହ ପଡ଼ିଛି, ସେ କିଏ ଜଣା ପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ସେ ଏଇ ଆମ ଗାଁର କାହ୍ନୁ ମଢ଼େଇ।
ଆଚ୍ଛା।
ହଁ।
କେତେ ଜଣ ପାଖାପାଖି ତାଙ୍କୁ ମାନେ ଆଟାକ୍ କରୁଥିଲେ?
ତାକୁ ଆଟାକ୍ କରିଥିଲେ 4-5 ଜଣ।
ସେମିତି କିଛି ଘଟଣା ଜଣା ପଡ଼ିଲାଣି ସେମିତି କିଛି?
ନା, ସେମିତି ଆମେ ଆଉ କିଛି ଜାଣିନି ଯେ ମାରିଛନ୍ କି, ମୁଁ ଦେଖିବି ବି ନାହିଁ।
କ'ଣ ଧରିଥିଲେ ସେମିତି କିଛି ମାରଣା?
ନା, ମାରଣା ହାତ କିଛି ନାହିଁ, ଖାଲି ହାତ ଥିଲା ତାଙ୍କର। ମୁଁ କାହିଁକି ମିଛ କହିବି, ମୁଁ ଦେଖିଛି ଖାଲି ହାତ ଥିଲା। ସେ ପିଲାର ବି ଖାଲି ହାତ ଥିଲା, ଏମାନଙ୍କର ବି ଖାଲି ହାତ ଥିଲା।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।